ଦୀର୍ଘ 2 ବର୍ଷର କଟକଣାଯୁକ୍ତ କାଳିଆ ଦର୍ଶନରୁ ମୁକୁଳିବେ ଭକ୍ତ। ଆଉ ଆବଶ୍ୟକ ପଡ଼ିବନି କରୋନା ନେଗେଟିଭ ରିପୋର୍ଟ କି ଡବଲ ଡୋଜ୍ ଟୀକା ପ୍ରମାଣପତ୍ର। ଫେବୃଆରୀ 21ରୁ ଆରମ୍ଭ ହେବ କଟକଣା ମୁକ୍ତ କାଳିଆ ଦର୍ଶନ। ହଟିବ କିଓସ୍କ ବ୍ୟବସ୍ଥା, କିନ୍ତୁ ମାସ୍କ ପରିଧାନ ଓ ସାନିଟାଇଜ ବ୍ୟବସ୍ଥା ବାଧ୍ୟତାମୂଳକ ରହିବ। ସୋମବାର ଛତିଶା ନିଯୋଗ ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କରୋନାର ଭୟାବହତା ଓ ସଂକ୍ରମଣ ହାର କମିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଫଳରେ ଭକ୍ତମାନେ ପୂର୍ବଭଳି ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସ୍ଥିତି ଅନୁଧ୍ୟାନ ପରେ ମାର୍ଚ୍ଚ 10 ତାରିଖରେ ପୁନର୍ବାର ଛତିଶା ନିଯୋଗ ବୈଠକରେ ଦର୍ଶନ ଉପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ପୂର୍ବଭଳି ପ୍ରତି ରବିବାର ଦିନ ଦର୍ଶନ ବନ୍ଦ ରହିବ। ଏବେ ସଂକ୍ରମଣ କମିଛି, ଏଣୁ ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ ଉପରେ ସୋମବାର ଦିନ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକଙ୍କ ସହ ବରିଷ୍ଠ ସେବକମାନେ ଉପସ୍ଥିତ ଥିଲେ। ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କୁମାର କହିଛନ୍ତି ଯେ ଛତିଶା ନିଯୋଗର ପ୍ରସ୍ତାବ ଓ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆସନ୍ତା 21 ତାରିଖରୁ ଭକ୍ତଙ୍କୁ କଟକଣାମୁକ୍ତ ଦର୍ଶନର ସୁଯୋଗ ଦେବାକୁ ସ୍ଥିର ହୋଇଛି। ଅନ୍ୟପଟେ ଭୋର 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହୋଇ ଆସୁଛନ୍ତି। ଏଣୁ ଭକ୍ତମାନେ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଦାବି କରିଆସୁଛନ୍ତି। ଏ ଉପରେ ଅନେକ ଥର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିପାରିଛି। ତଥାପି ଫେବୃଆରୀ 20ରୁ 25 ତାରିଖ ଭିତରେ ପୁନର୍ବାର ଛତିଶା ନିଯୋଗ ବୈଠକ ଡକାଯିବ। ଦ୍ୱାରଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ନୀତିକାନ୍ତି ଉପରେ ବିସ୍ତୃତ ଆଲୋଚନା ହେବ। ଆପାତତଃ ଦ୍ୱାରଫିଟା ପରେ ଅର୍ଥାତ୍ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ବେଳେ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଡକ୍ଟର କୁମାର କହିଛନ୍ତି। 19 ତାରିଖ ଦିନ ରାଷ୍ଟ୍ରପତିଙ୍କ ଦର୍ଶନ ପରିପ୍ରେକ୍ଷୀରେ ଅପରାହ୍ନ 4ଟା ଠାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ।